ଡାଇବେଟିସ୍ରେ ଆପଣଙ୍କର ଯେମିତି ଅଛି, ସନ୍ତୁଳିତ ପରିମାଣର କ'ଣ ଖାଇବେ ଫାଷ୍ଟ ଜାଣିବା ଦରକାର। ଆପଣ କେଉଁ ଖାଦ୍ୟ ଖାଉଛନ୍ତି, କେଉଁ ଖାଦ୍ୟରେ କେତିକି ପରିମାଣର ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଅଛି, କେତିକି ଗ୍ଲାଇସେମିକ୍ ଇଣ୍ଡେକ୍ସ ତା ଦେହରେ ହାୟର ସାଇଡ଼୍ ଅଛି, ସେସବୁ ଜାଣିବା ଆପଣଙ୍କର ନିହାତି ଦରକାର। ସେଥିପାଇଁ ଆମେ କ'ଣ କରିବା, ଗୋଟେ ସିଡ୍ୟୁଲ୍ ବନେଇବା, ଗୋଟେ ରୁଟିନ୍ ଲାଇଫ୍ ବନେଇବା। ସପ୍ତାହର 7 ଦିନ, 7 ଦିନ ଆମେମାନେ ବ୍ରେକଫାଷ୍ଟରୁ ନେଇକି ଡିନର ପର୍ଯ୍ୟନ୍ତ କେତିକି ଖାଉଛେ, କେତିକି ପରିମାଣର ଖାଉଛେ, ଆମର ଗ୍ଲୁକୋଜ ସିକ୍ରେସନ୍ କେତେବେଳେ ହେଉଛି, ଆମକୁ ହାଇପୋଗ୍ଲାଇସେମିଆ ଲାଗୁଛି କି ନ ଲାଗୁଛି, ଗୋଟେ 7 ଡେଜ୍ର ରୁଟିନ୍ କରିବେ। ସେ 7 ଡେଜ୍ର ରୁଟିନ୍ରେ ଆପଣ ଚେଷ୍ଟା କରିବେ ଆପଣଙ୍କର ଫାଇବରର କ୍ୱାଣ୍ଟିଟି ଅଧିକ ଥିବ, କାର୍ବୋହାଇଡ୍ରେଟ୍ ଡେଫିନେଟଲି ରହିବ, କେହି କାର୍ବୋହାଇଡ୍ରେଟ୍କୁ ବନ୍ଦ କରିପାରିବେନି, ବଟ୍ କାର୍ବୋହାଇଡ୍ରେଟ୍ର କମ୍ପ୍ଲେକ୍ସ ଫର୍ମଟା ରଖିବେ, ସିମ୍ପଲ୍ ଫର୍ମଟା ରଖିବେନି। ଯେମିତି ଭାତ, ରୁଟି ସବୁ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଯାଉଛି। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ପ୍ଲେଟ୍ରେ ଭାତ ବାଢ଼ିଛନ୍ତି, ତ ଯେତିକି ଭାତ ବାଢ଼ିଛନ୍ତି, ଗୋଟେ ମୁଠା ଭାତ ଯଦି ନେଲେ ତାହେଲେ 2 ମୁଠା ଡାଲି ନେବେ। ତ ଡାଲିର କ୍ୱାଣ୍ଟିଟି ଆଉ ଭାତ ଡାଲି ମିଶେଇକି ନେଲେ ତ ଭାତର ଯେଉଁ କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ଥାଏ ସେଟା ବ୍ରେକ୍ ଡାଉନ୍ ହେଇଯାଏ। ତ ଭାତ ଆଉ ଡାଲିର କମ୍ବିନେସନଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ପ୍ରତ୍ୟେକ ମାସରେ ନୋଟ୍ସ ବନାନ୍ତୁ ଆପଣଙ୍କ ସୁଗରର ଭ୍ୟାଲ୍ୟୁ କେତେ କମୁଛି ଆଉ କେତେ ବଢ଼ୁଛି। ତ ସେଇ ମାତ୍ରାରେ ଆପଣ ଆପଣଙ୍କ ନ୍ୟୁଟ୍ରିସନିଷ୍ଟଙ୍କ ସହିତ କଥା ହୁଅନ୍ତୁ ଯେ ଆପଣଙ୍କ ଡାଏଟ୍ର ଯଦି କିଛି ଏକ୍ସଚେଞ୍ଜ ଫୁଡ଼୍ ଅଫର୍ ଦେବାରେ ସେମାନେ ଏକ୍ସଚେଞ୍ଜ ଫୁଡ଼୍ରେ କିଛି ଆପଣଙ୍କୁ ହେଲ୍ପ କରିପାରିବେ, ଦେନ୍ ସେଇଟା ଆପଣଙ୍କୁ ବହୁତ ହି ହେଲ୍ପ କରିବ। ଯେମିତି ଆମେମାନେ ଶାଗ ନେଉଛେ, ଗ୍ରୀନ୍ ଲିଫି ଭେଜିଟେବଲ୍, ସେଇଟା ବହୁତ ରେୟାର। ଆମମାନଙ୍କ ପାଖରେ ଆଜିକାଲି ସମୟର ଅଭାବ ଅଛି, ତ ଆମେମାନେ ଭାବନ୍ତି ଯେ ହଁ, ସେଇଟା ଆମେମାନେ ନେଲେ ଚଳିବ, ନ ନେଲେ ଚଳିବ। ବଟ୍ ସେଇଟା ବି ଆପଣ ଗୋଟେ ଫୁଡ଼୍ ପ୍ଲେଟ୍ର ଗୋଟେ ସିଷ୍ଟମ୍, ଯେଉଁଥିରେ କି ଆପଣ ନେଲେ ଆପଣଙ୍କର ନ୍ୟୁଟ୍ରିଏଣ୍ଟ ବହୁତ ଭଲ ମିଳିବ, ଯେଉଁଥିରେ କି ଗ୍ରୀନ୍ ଲିଫି ଭେଜିଟେବଲ୍ସ ରହିବ, ତାର ପରିମାଣ ଟିକେ କ୍ୱାଣ୍ଟିଟି ଅଧିକ ନେବେ। ଧରନ୍ତୁ ଭର୍ତ୍ତା, ଫର୍ ଏକ୍ଜାମ୍ପଲ୍, ଆପଣ ଭଜା କଲେ ତା ଦେହରେ ଅଏଲ୍ କଣ୍ଟେଣ୍ଟ ଅଧିକ ପଳେଇବ। ସେ ପ୍ଲେଟ୍ରେ ଆପଣ ଭର୍ତ୍ତା ରଖିବେ ଯେଉଁଟାକି ବଏଲ୍ଡ ଫର୍ମରେ ଯିବ, ଆଉ ତା ଦେହରେ ଟିକେ ଗାର୍ଲିକ୍ ଆଡ଼୍ ଅନ୍ କରିକି ନେବେ। ଯଦି ଆପଣ ଗାର୍ଲିକ୍ ନେବେ, ଦେନ୍ ଏଇଟା ଗୋଟେ ଟିପ୍ସ ଆପଣଙ୍କ ପାଇଁ, ଆଣ୍ଟି ଅକ୍ସିଡେଣ୍ଟ ଆପଣଙ୍କ ପାଇଁ, ଯେଉଁଥିରେ କି ଆପଣଙ୍କୁ କୋଲେଷ୍ଟ୍ରଲ୍ ଲେଭେଲ୍ ମେଣ୍ଟେନ୍ କରିବାରେ ବି ହେଲ୍ପ କରେ। ସାଲାଡ଼ କ୍ୱାଣ୍ଟିଟି, ଯେଉଁ ଜାଗାରେ ଆମେମାନେ ଭାତ ବାଢ଼ନ୍ତି ସେତିକି କ୍ୱାଣ୍ଟିଟିର ଆପଣ ସାଲାଡ଼ ନେବେ। ସାଲାଡ଼ରେ କିଛି ସେମିତି ନୁହେଁ ଯେ କାକୁଡ଼ି ଥିଲେ ହିଁ ହେବ, ଆପଣ କିଛି ବି ନେଇପାରିବେ, ଯେମିତିକି ମଟର ସିଝା ହେଲା, ତା ଦେହରେ ପିଆଜ, କଞ୍ଚାଲଙ୍କା, ୱାଟ୍ ଏଭର୍ ଆପଣଙ୍କର ଯାହା ବି ଲାଇକିଂ, ବଟ୍ ତା ଦେହରେ ଟିକେ ଲେମ୍ବୁ ଅଧିକ ଆଡ଼୍ ଅନ୍ କରିବେ, ଯେଉଁଥିରେ କି ଆପଣଙ୍କୁ ଭାଇଟାମିନ୍ ସି ମିଳିବ। ନନଭେଜ୍ ଆପଣ ୱିକଲି 3 ଡେଜ୍ ନେଇପାରିବେ, ଦିନ ବେଳା ନେଲେ, ରାତି ବେଳା ନେବେନି। ଆଉ ତାର କ୍ୱାଣ୍ଟିଟି ଟିକେ ଚେଷ୍ଟା କରିବେ ଯେ ଅଳ୍ପ ପରିମାଣର ନେଇପାରିବେ, ବଟ୍ ରିଚ୍ରେ ମାନେ ବହୁତ ତେଲ ମସଲା ଦେଇକି ନ କରିକି ଆପଣ ଚେଷ୍ଟା କରନ୍ତୁ କମ୍ ତେଲ ମସଲାରେ ବ୍ୟବହାର କରିବେ। ତେଲର ପରିମାଣ ହେଉଛି ଆପଣଙ୍କର ନର୍ମାଲି 500 ml per head। ସେମିତି ଡିନର ଚେଷ୍ଟା କରିବେ ଆପଣ ରାତି ବେଳା ଖାଇବା 8ଟା ପୂର୍ବରୁ ସାରିଦେବା ପାଇଁ। ସେଇଥିରେ ସାରିଦେଲେ ଆପଣଙ୍କର କ'ଣ ହେବ ନା, ଆପଣଙ୍କର ଆଟଲିଷ୍ଟ ଶୋଇବା ବେଳକୁ ଆପଣଙ୍କ ପେଟ ଟିକେ ଖାଲି ରହିବ, ଆପଣଙ୍କର ଏତେ ପ୍ରୋବ୍ଲେମ୍ ହେବନି, ଯେଉଁଟାକି ପେଟ ହେଭି ଲାଗିବା କି ଆପଣଙ୍କୁ ବହୁତ ଲାଗୁଛି ଯେ ବହୁତ ଲେଟ୍ରେ ଖାଇଲେ କ'ଣ ହୁଏ ନା କାର୍ବୋହାଇଡ୍ରେଟ୍ ଫ୍ୟାଟ୍ରେ କନଭର୍ଟ ହେଇଯାଏ, କାରଣ because ଆପଣ ଇମିଡ଼ିଏଟଲି ଶୋଇପଡ଼ନ୍ତି। ତ ଚେଷ୍ଟା କରିବେ ଆପଣ ଡିନର 8 o'clock before ସାରିକି କିଛି ଗୋଟେ ଷ୍ଟେପ୍ସ ନେଇକି, ଯେମିତିକି 1000 ଷ୍ଟେପ୍ସ ହଉ କି 500 ଷ୍ଟେପ୍ସ ହଉ, ନେଇକି ଆପଣ ଟିକେ ଶୋଇବା ପାଇଁ। ଆଉ ଗୋଟେ ଟିପ୍ସ ମୁଁ ଏଠି ଆପଣଙ୍କୁ କହିବି, ଯଦି ସୁଗାର କଣ୍ଟେଣ୍ଟ ଆପଣ ପ୍ରପରଲି ଚେକ୍ କରୁଛନ୍ତି ଆଉ ଦେଖୁଛନ୍ତି ଯେ ନର୍ମାଲ ରହୁଛି, ଆପଣଙ୍କ ମେଣ୍ଟେନ୍ ହେଇକି ରହୁଛି, ତ ଆପଣ ଟିକେ ଚେଷ୍ଟା କରନ୍ତୁ, ଯେମିତିକି ଫାଷ୍ଟିଂ ଆମେ ମାନେ ମନା କରୁ, ଫାଷ୍ଟିଂ ଆଉ ଉପବାସ ରହିବେନି କି ଚିଟ୍ ଡାଏଟ୍ ଆପଣ କରିବେନି, ତ ସେଥିରେ ଆପଣ କ'ଣ କରିପାରିବେ, ଲିକ୍ୱିଡ଼ ଡାଏଟ୍ରେ ରହିପାରିବେ, ଯେଉଁଟାକି ପୁରା ଲିକ୍ୱିଡ଼ ଫର୍ମର ଫୁଡ଼କୁ ଟିକେ ଆପଣ ଚେଷ୍ଟା କରିବେ ନେବା ପାଇଁ। ସେଥିରେ ଆପଣ କ'ଣ ହୁଏ, 15 ଡେଜ୍ରେ ଥରେ ଆମେମାନେ କହୁ ଲିକ୍ୱିଡ଼ ଫାଷ୍ଟିଂ ତାକୁ। ସେ ଲିକ୍ୱିଡ଼ ଫାଷ୍ଟିଂରେ ଆପଣମାନେ କ'ଣ କରିବେ, ଯେତିକ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଲିକ୍ୱିଡ଼ ଅଛି, ଯେମିତି ଦଲିଆ ୱାଟର ହେଲା, ଓଟ୍ସ ୱାଟର ହେଲା, ଆପଣଙ୍କର ଭେଜିଟେବୁଲର ସୁପ୍ ହେଲା, ଏଇସବୁ ଜିନିଷକୁ ଆପଣ ଟିକେ ଅଧିକ ପରିମାଣରେ ନେଲେ ତ 15 ଡେଜ୍ରେ ଥରେ ବଡି ଡିଟକ୍ସିଫାଏ ହେଇଯାଏ। ଆଉ ଗୋଟେ ଜିନିଷ ହେଉଛି, ବ୍ରେକଫାଷ୍ଟରେ ଟ୍ରାଏ କରନ୍ତୁ ଟିକେ ସ୍ମୁଦି ନେବା ପାଇଁ, ଗ୍ରୀନ୍ ସ୍ମୁଦି ନେବା ପାଇଁ, ଯେଉଁଟାକି ଆପଣଙ୍କର ବଡ଼ିକୁ ଡିଟକ୍ସିଫିକେସନ୍ କରିବ। ଓଟ୍ସ ସ୍ମୁଦି ନେବା ପାଇଁ, ଓଟ୍ସ ସ୍ମୁଦି ଆପଣଙ୍କୁ ଫାଇବର କଣ୍ଟେଣ୍ଟ ବହୁତ ଅଧିକ ଦେବ। ତ ଏଇସବୁ ଜିନିଷ ଆପଣ ଆଡ଼୍ ଅନ୍ କରିବେ। ଲାଷ୍ଟ ଜିନିଷ, ଆପଣ ସମସ୍ତଙ୍କ ପାଖକୁ ଯାଇପାରିବେ, ବଟ୍ ଫାର୍ଷ୍ଟ ହେଉଛନ୍ତି ଆପଣ ନିଜେ ହିଁ ନିଜର ଟିଚର। ଯଦି ଆପଣଙ୍କ will power, dedication ଆଉ ଆପଣଙ୍କ ଭିତରେ କମ୍ପାସନେଟ୍ ଅଛି, ଯଦି କି ଆପଣମାନେ ନିଜକୁ ଯେତିକି ଏନଗେଜ୍ କରେଇ ପାରିବେ ଆପଣଙ୍କର ଲାଇଫଷ୍ଟାଇଲକୁ ସଜାଡ଼ିବାରେ, ଆପଣ ନିଜେ ହିଁ ଆପଣଙ୍କୁ ଡାଇବେଟିକ୍ରୁ ମୁକ୍ତ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।